ମୋ ଛୁଆ ମା କାନଫୁଲ ଦେଖୁଛି ପିନ୍ଧିବ, କିଛି ବୁଝିପାରୁନି। ସେ ତାର ଏପଟ ଖୋଲି ପକଉଛି, ସେପଟ ଖୋଲି ପକଉଛି, ଜାଣିପାରୁନି। ଏଇଟା ଭଲ ହେଇଛି, ଏଇଟା ଭଲ ହେଇନି ନା? ହଁ, ଏଇଟା ମୋତେ ଦେଖା ଦେ, ମୁଁ ଏଇଟା ସେ ସୁନ୍ଦର ହେଇଛି।
ବଡ଼ ବଡ଼।
କେଉଁଟା ପିନ୍ଧିବୁ? ଏଇ ଯେଉଁ ଷ୍ଟୋନ୍ ବାଲା ଓନ୍ଲି ଏଇଠି ଦେଖୁନ, ଯେମିତି ଗୋଟେ ପିସ୍ ଏଇଠି ଯେମିତି ରିଙ୍ଗଟା ଗୋଟେ ପିସ୍, ସେଇଭଳିଆ ଟିକେ ଟିକେ ଛୋଟ ହେଇଛି ନା, ବେଶୀ ଲାଗିବ ନା କମ୍ ବି ଲାଗିବ? ଏଇଟା ନେଇଥାନ୍ତି, କିନ୍ତୁ ୟାର ଛୋଟ ବଡ଼ ହେଇଯାଇଛି, ମାନେ ଏପଟ ବଡ଼ ହେଲା, ସେପଟ ଛୋଟ ହେଇଯାଉଛି। ହଁ, ଆହୁରି କାନଫୁଲ ବକ୍ସ ହେଲା। ଇଏ ତ ବଡ଼ ହେଇଯାଉଛି, ଏମିତି ନା ଏଗୁଡ଼ା ଏଇଟା ଭଲ ହେଇଛି ନା? ନା, ଏଇଟା ଭଲ ହେଇନି। ଏତେ ଦେଖିଲା ତାର କାନଫୁଲ, ଲାଷ୍ଟକୁ କିଛି ତା ମନକୁ ମାନିଲାନି, ସେଠୁ ଘରୁ ବାପିସ। ଆଉ ଯାହା ଯେତିକି ନେଇଛୁ କ୍ଲିପ୍ ଆଉ ସିନ୍ଦୁର, ଆଉ ମେନ୍ ତ ନେଇଥିବା ସେ ସିନ୍ଦୁର, ତା ସହିତ କ୍ଲିପ୍ ଆଉ ଇଏ ମିଶିଗଲା। ଲାଇଟ୍ଟା ମୋର ସରିଗଲା କିଣାକିଣି, ଯାହା କିଣା କିଣି ଥିଲା ଷ୍ଟେସନାରୀ। ଏବେ ମୋ ଛୁଆ ମା କହୁଛି ଯେ ପାର୍ଲର ଆଡ଼ିକି ଆସିବୁ। ଆମେ ମାର୍କେଟ ଯେତେବେଳେ ପାର୍ଲର ଆଡ଼ିକି ହେଇକି ପଳେଇବା, ପୁଣି କେତେବେଳେ ଆସିବ ନ ଆସିବ, ଟାଇମ୍ ହେଉଛି ନ ହେଉଛି। ଆମ କଚେରୀ ଆଡ଼େ କେତେ ଭିଡ଼, ବହୁତ ଭିଡ଼ ଏଇ ଜାଗାଟା। ମାନେ ତୋର ଯୋଉଟା ପାଦ ପକେଇତେ ଜାଗା ପାଇବୁନି। ଏପଟୁ ଗୋଟେ ବସ୍ ପଶିଗଲାଣି ତାର, ଏପଟେ ଗାଡ଼ି ପୁରା ତ ଲାଗିଛି, ପୁରା ଜାମ୍। ଆଉ ଆମେ ଅଟକି ଅଟକି ଧୀରେ ଧୀରେ, ମାନେ ପୁରା ଧୀରେ ଧୀରେ ଚାଲୁଛୁ। ଏଇ ଜାଗାରେ ତ ଜାଣିପାରିବୁନି କେତେବେଳେ କେଉଁଠୁ ଗାଡ଼ିଟା ପଡ଼ିସାରିଲେ ଲୋକ ବାହାରି ପଡ଼ିବେ ରୋଡ଼ ଉପରକୁ। ଏ ଆଗରେ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ନେଇଯିବେ। ଆଜି ସରସ୍ୱତୀ ପୂଜା ବୋଲି ମାର୍କେଟ ସେଇଥିପାଇଁ ଭିଡ଼ ଅଛି। ଆଉ ଟିକେ ପାର୍ଲର କତିରେ ପହଞ୍ଚିଲୁ, ସେ ତାର ଗାଡ଼ି ରଖିଲା, ଆମେ ଏବେ ଯିମୁ ଉପରକୁ। ଏଇ ପାର୍ଲରଟା ଆକ୍ଚୁଆଲି ମୋର ସାଙ୍ଗ ଗୋଟେ ଅଛି, ତା ମାମାଙ୍କର।
ଜୁତା ଖୋଲିବେ।
ଏଠି ଇଏ ତା ଚୁଟି ଫୁଟି ଖୋଲି ପରିଲାଣି ଆଇବ୍ରୋ ସେଭ୍ କରିବ ବୋଲି। ଚାଲ, ଏବେ ଘରକୁ ଯିବା। ଆମର ଏଠି ପାର୍ଲର କାମ ସରିଲା। ଇଏ ଏବେ ଆମେ ଘରୁ ବାହାରିଲୁ, ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ କି ସନ୍ଧ୍ୟା କିଛି ପବନ ଦଉନଥିଲା, ଆମେ ଯାଇଥିଲୁ ପାର୍ଲର ଭିତରୁ, ଏବେ କି ପବନ ଦେଲାଣି ଭାରି ଜୋରେ। ଆମେ ଦୁଇଟା କିଛି ସ୍ୱେଟର ଫିଟର ଆଣିନୁ, ଥରେ ଥରେ ଯିବା ଘରକୁ। ଏବେ ପବନ ଦଉନଥିଲା, ଏବେ ଅଚାନକ ଏତେ ଜୋରେ ପବନ ଦେଇଦେଲା।
କୋଉଠିକି ଯିବା ଆଉ?
ଘରକୁ ବା।
ଗୁପଚୁପ ଖାଇବୁ?
ନା, ମୁଁ ଯିମି ମୋ ସାଙ୍ଗ ଏଠିକି, ସିଏ ଲେଟ୍ ହେଇଗଲାଣି ଏମିତିରେ।
ଯିବୁ କିଲୋ?
ଓହୋ, ସେ ଛୁଆଟାର ଏତେ ଇଏ କରୁଛି, ମୁଁ ମାନେ ସାଙ୍ଗଟା।
ସିଏ ତା ସାଙ୍ଗରେ ଆଜି ବାର୍ଥଡେ ଅଛି ତ, ମୁଁ ତାକୁ କହିଲି ଚାଲ ମାର୍କେଟ ଯିବା। କହିଲେ ମୁଁ ବାର୍ଥଡେରେ ଯିମି, ନହେଲେ ମନା କରିଦେମି, ତୋ ସହିତ ମାର୍କେଟ ଯିବି। ଦେଖିଲା ବେଳୁ ପୁଣି ଏଇଖିଣା କହୁଛି, ତାକୁ ଫୋନ୍ କରିକି ଆଉ ରଖେଇ ଦଉନି। ସେ ଏଇଖିଣା ବାର୍ଥଡେ ଯିବ। ମୁଁ ଭାବୁଥିଲି ଟିକେ ଗୁପଚୁପ ଫୁପଚୁପ ଖାଇକି ଟିକେ କ'ଣ ଯିବା, ଦେଖିଲା ବେଳୁ
ଲେଟ୍ ହେଇଗଲା। ମୁଁ ମନା କଲି, ସେ ଗୋଟେ ଟିକେ କହିଲା ନା ତୁ ଆସ, ଭଲ ଲାଗିବନି ତ, ମନା କରିପାରିଲିନି ଛୁଆଟା।
ପୁଅକୁ ଶୁଆଇ ଦେଇକି ଆସିଥିଲି, ଏଠି ପାର୍ଲରର କାମ ସରିଗଲା।
ଭାବୁଥିଲି ଗୁପଚୁପ ଖାଇବା, କିନ୍ତୁ ଲେଟ୍ ହେଲାଣି, ପଳେଇମୁ ଘରକୁ ଆଉ।
ଆମେ ଘରକୁ ଯାଉଛୁ ଏବେ। ଇଏ ମୋତେ ଆଜି ଖୁଆଇ ଦେବନି। ମୋର ଟିକେ ଇଚ୍ଛା ଥିଲା ଗୁପଚୁପ ଖାଇକି ଯିବା ପାଇଁ, ଇଏ ମୋତେ ଆଜି ଖୁଆଇ ଦେବନି। ଇଏ ଯିବ ଏଇଖିଣା ଗିଳିବା ପାଇଁ ତା ସାଙ୍ଗ ଘରକୁ। ଆଉ ମୋତେ ଆଁ?
ଘରକୁ ହୋଟେଲ। ରେଷ୍ଟୁରାଣ୍ଟ।
ତାର ହୋଟେଲର ଅଛି ଆଜି ପାର୍ଟି।
ରେଷ୍ଟୁରାଣ୍ଟ ପାର୍ଟି ଆମର।
ମୋର ହୋଟେଲରେ ଆଜି ବାର୍ଥଡେ ପାର୍ଟି ଅଛି ତ, ସେଇଥିପାଇଁ ତାର ଗୁପଚୁପ ଖାଇନେ ପେଟଟା କାଳେ କ'ଣ ହେଇଯିବ, ସେଇଥିପାଇଁ ସେ ମୋତେ ମନା କରୁଛି। ମୁଁ ତୁ ନ ଖା, ମୁଁ ଯାଉଛି ଖାଇକି ଯିବି।
ଚାଲ ଚାଲ, ନହେଲେ ଖାଇକି ଯିବୁ, ନହେଲେ ନ ଲେଟ୍ ହେଲାଣି ତ ପଳେଇବା ଚାଲ। ଲେଟ୍ ହେଇଗଲାଣି।
ଲେଟ୍ ହେଲାଣି।
ପୁଅ ବି ଘରେ ଅଛି ପୁଣି, ତା ବାପା ତ କରିନେଇଛନ୍ତି। ଛୁଆ ମା ସ୍କୁଟି ଷ୍ଟାର୍ଟ କଲାଣି, ଆଉ ଘରକୁ ବାହାରିଲୁ। ଆଉ କେବେ ଆମେ ଆସିବୁ, ଆମର ଖାଲି ଗୁପଚୁପ ଖିଆ ଚାଲିବ। କେତେ ଗୁପଚୁପ ୟା ପରେ ମୁଁ ଆସିମି ତ କେତେ ଗୁପଚୁପ ଖାଉଛୁ ମୁଁ ଦେଖିବି। ସେ ଗୋଟେ ଠେଲା ଗୁପଚୁପ ଖାଇକି ଯିବ ସେଦିନ। ଗୁପଚୁପ ଗୁପଚୁପ ଖାଲି।
ଠେଲା ଠେଲା ଗୁପଚୁପ ଖାଇପାରିବି।
ଠେଲା ମାନେ ହଁ। ଷ୍ଟାଣ୍ଡ ମାନେ ତାର ଗାଡ଼ି ଗଡ଼ଉଛି, ଗଡ଼ୁନାହିଁ ତାର। ଭାରି ଜୋରେ ପବନ ଦଉଛି, ଥଣ୍ଡା ଲାଗିଲାଣି। ଏ ଆମ ବସ୍ ଚାଲିଲା, ଆମ ଲୋକାଲ ବସ୍ ଚାଲିଲା। ହଁ, ମୋ ବସ୍। ଏଇଟା ଉଚ୍ଚା ଥିଲା, ସେ ଆଉ ଟାଣି ପାରିଲାନି ତାର, ସେଇଠୁ ଷ୍ଟାର୍ଟ ମାରିକି ହେଲା। ଏଠି ମୋ ସାଙ୍ଗ ତା ମାମା, ମାନେ ଆମ ଯେଉଁ ଆଣ୍ଟିଙ୍କ ପାର୍ଲରରେ ଆମେ ସେ ଆଣ୍ଟି ଆସିଗଲେଣି। ଆଣ୍ଟି ଆମର ପୁରା ଆଣ୍ଟି ସହିତ ମିଶି ଲାଗୁଛି ବଡ଼ ଭଉଣୀ ସହିତ।
ଆସିବା କଥା ଏଇ ପାର୍ଲରକୁ ପଳେଇ ଆସିବ।
ଆଣ୍ଟି ଆମର ମାନେ ସର୍ଭିସ୍ ଭଲ ଏଠି ବହୁତ।
ଆମର ଜଷ୍ଟ ମାନେ ଏଇଟା କ'ଣ?
ଏଇଟା ହେଲା ଅପରଦିମିଦା ଛକ।
ନବରତ୍ନ ଜୁଏଲାରୀ, ସାଇ ମନ୍ଦିର।
ସାଇ ମନ୍ଦିର ଫ୍ରଣ୍ଟଟା। ହଁ, ସିଏ ଆହୁରି ଅଛି। ସ୍କୁଟିରେ ବସିଲି, ଆମେ ଚାଲିଲୁ ଘରକୁ। ସବାରି ଏବେ ଘରକୁ ଯିବ। ଆଉ ଯଦି ମୁଁ ଯାଇନଥାନ୍ତି କ'ଣ, ନହେଲେ ପୁରା ଆଉ କ'ଣ କାମ ଥିଲା ସାରି ସୁରି ଯାଆନ୍ତି, କିନ୍ତୁ ସନ୍ଧ୍ୟା ବି ହେଲାଣି, ମୁଁ ଯିବି ବି ତ। ଆଉ କାଲି ପରଦିନ ପୁଣି ଆସିବି, ମାର୍କେଟ କାମ ଅଛି ଆହୁରି, ସେଦିନ ଆପଣ ସହିତ ଦେଖା। ଆଣ୍ଟିକୁ ଦେଖିକି କହିପାରିବ ତାଙ୍କର ଗୋଟେ ବଡ଼ ପୁଅଟେ ଅଛି। ଆଣ୍ଟିକୁ ଦେଖିକି ତୁ କହିପାରିବୁ ତାଙ୍କର ଗୋଟେ ବଡ଼ ପୁଅଟେ ଆଉ ଗୋଟେ କଲେଜ ପଢୁଥିବା ଝିଅଟେ ଅଛି। ମାର୍କେଟ କ'ଣ କଲ?
କମ ପରିବା ମାର୍କେଟଟା କେତେ ଭିଡ଼ ଦେଖ।
ହଉ, ଆମ ପୁଅଟା ବି ସେଠି ଘରେ ଏକା ଅଛି, ତା ବାପା ମୁଣ୍ଡ ଖରାପ। ଇଏ କହୁଥିଲା ପରିବା କିଣିତେ, ନା ଚାଲ ଘରକୁ ପଳେଇବା। ମାର୍କେଟ ବାହାରିବେ ସନ୍ଧ୍ୟାବେଳେ, ତୁ ଏଇ ଯୋଉ କଚେରୀ ବଜାରକୁ ପଳେଇ ଆସିବା, କେତେବେଳେ ତୁ ଗୋଟେ ଫାଙ୍କା ପାଇବୁ? ସବୁବେଳେ ଭିଡ଼। ଆମ ଏ କଚେରୀ ବଜାର ତୁ ଯେତେବେଳେ ପଶି ଆସ ଭିଡ଼।
ମୁଁ ଗାଡ଼ି
ତୁ 4ଟା ବେଳେ, ରାତି 4ଟାରେ ଆସିନା, ଏଠି ଟ୍ରକ୍ ଗୁଡ଼ା ସବୁ ଠିଆ ହେଇଥିବ ହାତରେ। ତୁ ଏଠି ଯାଇ ମାନେ ପାସ୍ କରିପାରିବୁନି ଏଠି। ତୁ ସୁଲୁ ସୁଲୁ କରି ପାସ୍ କରିବୁ, ଫାଙ୍କା ରୋଡ଼ ପାଇ। ଆମର ବାଙ୍କବାସୁଣୀ ମନ୍ଦିର, ଆମର ଏଠି ବହୁତ ମାନନ୍ତି ମାଙ୍କୁ।
କୋଉ କୋଉ ସାଙ୍ଗ ଯିବୁ?
ମୁଁ ଯିବି, ଆଉ ସେପଟରୁ ମୋର ଆଉ ଗୋଟେ ସାଙ୍ଗଟେ ଯିବ, ସିଏ ଅପରତିବିନ୍ଦାକୁ, ସରି, ଏଠୁ ଅସ୍ତଳରୁ ଯିବ।
ଆଜି ପୁରା ଖାଇ ଆଜି ପୁରା ଖାଇ ପିଇକି ଟାଙ୍କି ଫୁଲ କରିଦେଇକି ଆସିବ ଆଉ।
ଆଉ ସାଙ୍ଗ ବାଟେ ଆଉ।
ନୂଆ ଶିଖାଣି ସାଉଣ୍ଡ।
ସେ ଗୋଟେ ଗାଡ଼ି ଚାଲୁଛି, ଖାଲି ଫଟୋ ଫଟୋ ହଉଛି। ଆମ ଆଜି ମାର୍କେଟ ସତରେ ବହୁତ ଭିଡ଼, ମାନେ ଟିକେ ପାଦ ଯାଉଛୁ ଅଟକୁଛୁ ପୁଣି।
ନୂଆ ନୂଆ ଶିଖିଛ।
ହଁ, ମୁଁ ଆଜି କହୁଥିଲି ତୁ ପଛରେ ମୁଁ ଚଲେଇବି, ମାନେ ମୁଁ ଏବେ ନୂଆ ଶିଖୁଛି। ସେ ମୋ ଭରସା କଲା ନା, ତୁ ଚାଲ, ମୁଁ ବସ, ନା ମୁଁ ଚଲାଉଛି ତୁ ବସ। ଭଲ ହେଇଛି ଚଲେଇ ନାହିଁ, କୋଉଠି କୁଟି କାଟି ସାରନ୍ତିନି କାହାକୁ ଯାଏ। ହଁ, ବାଲାଟା ଯାଉଛି ତାର ମାନେ କାଣ୍ଡ କିଛି ନାହିଁ, ପୁରା ପାଖରୁ ପୁରା ଗେଞ୍ଜିକି ନେଇକି ଯାଉଛି। କି ଏତେ ଭିଡ଼ ସେ, ମାନେ ମାର୍କେଟ ଏମିତି ଆଜି ମୋତେ ଜାମ୍ ଲାଗୁଛି। ମୁଁ ଆଜି ବାହାରିବା କଥା ନଥିଲା, ମୋତେ ଭାରି ଇରିଟେଟ୍ ଲାଗୁଛି, ଖାଲି ଜାମ୍ ଟିକେ ସେପଟେ ଗୋଟେ ଅଟୋ ପେଲି ଆସିଲାଣି।
ଶୁଣୁ, ଆଜି ପୂଜା ମାର୍କେଟଟା ଜାମ୍ ହବନି ନା?
ମୁଁ ବାହାରିବିନି ଆଉ, ପୂଜା ପୂର୍ବ ଦିନ କେବେ ବାହାରିବିନି ଆଉ। ଲେଟ୍ ହେଲା, ଲେଟ୍ ହେଲା, ବାହାରି କେତେବେଳେ
ମାନେ ଏଇ ଯୋଉ ମଣିଷ ଦି ଗୁଡା ମଣିଷ ଗୁଡା ବି ମାନୁନାହାନ୍ତି, ଆଗକୁ ପଳେଇ ଆସୁଛନ୍ତି।
ଗାଈ ତା ଦେହରେ ସେ ଗାଡ଼ି ତ ଗାଡ଼ି, ତା ଦେହରେ ଗାଈଙ୍କର ଆହୁରି ପ୍ରୋବ୍ଲେମ୍, ସିଏ ରୋଡ଼ ମଧ୍ୟରେ ତାଙ୍କର ଖେଳୁଥିବେ। ଏବେ ଆମେ ଆମ ଘର ରାସ୍ତାରେ ପଶିଗଲୁଣି। ସେ ମାର୍କେଟଟା ଏଇଟା, ଆମ ରୋଡ଼ଟା ପୁରା ଫାଙ୍କା, ଶାନ୍ତିରେ ଗାଡ଼ିଟା ଉଡ଼େ ଏଇଠି, ମାନେ ଚଲେଇବୁ ଗୋଟେ। ରୋଡ଼ଟା ତ ଯିବି ଭିଡ଼ ଭାଡ଼। ଏ ଗୋଟେ ଦୁଇଟା ଗାଡ଼ି ଆମ ରୋଡ଼ରେ, ବେଶୀ ବି ଗାଡ଼ି ନାହିଁ, ଗୋଟେ ଦୁଇଟା ଓନ୍ଲି।
ଗାଁର ମାନେ ସେଟା ହେଲା କ'ଣ ମାର୍କେଟଟା ସେଟା ମାର୍କେଟ, ଏଠି ସବୁ ମାନେ ଘର ସବୁ ଅଛି ତ, ସେଥିପାଇଁ ଭିଡ଼ ଅଛି।
ଟାଉନ, ହଁ। ହଁ।
ଏଇ ରାସ୍ତାଟା ଭିଡ଼ ଦେଖିବୁ କେତେବେଳେ କରି ପିଲା ଗଣେଶ।
ହଁ, ଏ ଆମ ରୋଡ଼ଟା ପିଲା ଗଣେଶ, କାଞ୍ଚନ ଗଣେଶ ଭସାଣି ଏଇପଟେ ଆମ ଦେଇକି ଯାଏ। ଏଇ ଟାଇମ୍ରେ ସେତେ ଟାଇମ୍ରେ ତୁ ଏଠି ମାନେ କ୍ରସ୍ କରିପାରିବୁନି ବିଲକୁଲ। ଆଉ ଏଠି ସବୁ ଘର, ତା ଦେହରେ ଏପଟେ ସବୁ ଭସାଣି ସେଇ ଟାଇମ୍ରେ ହେଉଥାଏ। ଯେଉଁ ଗାଡ଼ି ସବୁ କେଉଁ କଷ୍ଟ ନ ଯିଏ ପଶି ଆସୁଥିବ ଏଠି ନ ଜାଣିକି, ସେ ବହୁତ କଷ୍ଟ।
ଏଇଟା government gym.
Government gym, government ଆମର ପକେଇଛି ଏଠି ଆମର ଖାଲଟା।
ଗଭର୍ଣ୍ଣମେଣ୍ଟ ପକେଇ ନଥିଲା, ଯେତେବେଳେ ଇଲେକ୍ସନ ଟାଇମ୍ ଆସିଲା, ଆମର ଯୋଉ ଏମପି ମହୋଦୟ କି ଏମଏଲଏ ମହୋଦୟଙ୍କର ଟିକେ ଚେତା ପଶିଲା ଯେ କିଛି କରେ ଲୋକଙ୍କ ପାଇଁ।
ତ ଏଠି ଆମର ଖାଲ ଭାଲ ଥିଲା, ଘାସ ପତ୍ର ପୁରା ଥିଲା।
ଅଳିଆ ପଡୁଥିଲା, ଡଷ୍ଟବିନ୍ ଜାଗା ଥିଲା।
ହଁ। ଏଠି ଆମର ଏବେ ସବୁ ଜିମ୍ ହେଇଯାଇଛି ଫାଙ୍କା, ମାନେ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। କିନ୍ତୁ ଲାଇଟ୍ ମୁଁ କେବେ ବି ଆଜି ଯାଏଁ ଦେଖିନି, ଲାଇଟ୍ ସବୁ ଲାଗିଛି, ମୁଁ ଆଜି କେବେ ଦେଖିନି ଜଳିବାର।
ଆମେ ଘରେ
ଆମ ଘର ପହଞ୍ଚିଲୁ। ଏଠି ମୁଁ ଓହ୍ଲେଇ ଗେଟ୍ ଖୋଲି ପକେଇନି, ମୋ ଛମା ଏ ଭିତରୁ ଗେଟ୍ ନେଇକି ଆଇଲାଣି। ଏବେ ଆସିକି ଆମ ଘରେ ପହଞ୍ଚିଲୁ। ମୁଁ ଏବେ ଯିବି, ସେ ପୂଜା କରିବ, ତା ପୁଅ ଖୋଇବ।
ଆଉ ଏଇଠି ଆମେ ଆମ ଭ୍ଲଗ୍ ଆଜିର ପାଇଁ ରଖ।
ମତେ ଗୁପଚୁପ ଖୁଆଇ ଦେଲାନି।
ମୁଁ କ'ଣ କରିବି? ମୁଁ ଆପଣମାନେ କୁହନ୍ତୁ, ମୁଁ ଯୋଉ ଗୋଟେ ଜାଗାକୁ ଯିବି।
6 ମାସ ହେଲା ଗୁପଚୁପ ଖାଇ ନାହିଁ।
ମଝିରେ ଖାଇବ ମିଛେଇ।
କେତେବେଳେ ଆଣିକି ଦେଇଥିଲୁ ସତେଇ?
ଆଉ କେବେ ଗନେ ୟାକୁ ମାଡ଼ି ବସିକି ଖୋଇମି ପୁରା। ତୁ ଠେଲା ସାରା ଗୁପଚୁପ ଖାଇବ, ସେ ମାଡ଼ି ବସିକି ତୁ ଖାଇବୁ।
ମୁଁ ଠେଲା ସାରା ଖାଏ। ମୁଁ 10 ଟଙ୍କାର ଖାଇନେ ମୋ ଆତ୍ମା ଶାନ୍ତି ହେଇଯାଏ। ଇଏ କିନ୍ତୁ 200 ଟଙ୍କାର ଖାଇନେ ବି ୟାର ଶାନ୍ତି
ମୁଁ ସେଟା ବିଲକୁଲ ନାହିଁ। ମୁଁ ଆଜି ଯାଏଁ 20 ଟଙ୍କାରେ ବି ବେଶୀ ଖାଇ ନାହିଁ ଗୁପଚୁପ। ଖାଇ ତ ପାରିବୁନୁ, କରିବୁ କ'ଣ ବିଚରା? ଲିଟା କହିବୁ ନେଇକି ଆସିବେ ଲିଟା ବା।
ଏ ଘରେ ଆଣି ଖାଇନେ ଯୋଉ ମଜାଟା ଭଲ ଲାଗେନି, ସେଇଠି ଛିଡ଼ା ହଉଥିବୁ।
ସେ ଗୋଟେ ଗୋଟେ ଦଉଥିବ, ତୁ ଏପଟେ ଖେଞ୍ଚୁଥିବୁ ତୋର, କିନ୍ତୁ ଆହୁରି ମେଞ୍ଚେ ଥୁଆ ହେଇଯାଇଥିବ। ମଜା ସେଇଟା ନାଗେ ଆଉ।
ଆଉ ଇଏ ବର୍ତ୍ତମାନ ମ୍ୟାଡ଼ାମ୍ ଯିବେ ତାଙ୍କର ବାର୍ଥଡେ ପାର୍ଟି ଏନ୍ଜୟ କରି।
ମୁଁ ତ ଖାଇକି
ମୁଁ ଏଠିକି କିଣା ଯିବି, ଯାଇ ରୁଟି ବେଲିକି ଖାଇମି।
ଆଉ ମନ ଦୁଃଖ କନେ କ'ଣ ହବ? ତୁ ତ କଲେଜ ଯାଇନଥିବୁ କୁଆଡ଼େ, ଆଉ ତ ପାଳି ପଡ଼ିଛି ରୋଷେଇ କରିବା।
କଲେଜ ଲାଇଫରେ କୁଆଡ଼େ ଯାଇନି।
ମିଛ ମିଛ ବିଲକୁଲ।
ମୁଁ କଲେଜରେ ହିଁ ପାଠ ପଢ଼ିନି, ଯିମି କୁଆଡ଼େ?
ଆମେ ଆଉ କଲେଜ ଯାଉନୁ।
ହଉ।
ଏବେ ସନ୍ଧ୍ୟା ହେଲାଣି, ଆମେ ଯାଉଛୁ ଆମ କାମରେ।
ଆମ କାମରେ କ'ଣ? ମୁଁ ଯିମି, ସନ୍ଧ୍ୟା ଦେମି, ମୋ ଛୁଆକୁ ଖୁଏଇବି।
ଆଉ ତ ଆମ କାମ ହେଲାଣି ନା?
ତାପରେ ରୋଷେଇ ହଁ, ତୁ ଯିବୁ କେବଳ ଖାଇବା ପାଇଁ। ଇଏ ପୁରା ମେକଅପ୍ ସେକଅପ୍ ନେବ। ବର୍ତ୍ତମାନ ତା ସାଙ୍ଗ ହୋଟେଲ କେଉଁଠି ଆରେଞ୍ଜମେଣ୍ଟ ହେଇଛି, ସେଠି ଖାଇବ, ନାଚ କୁଦ କରିକି ଆସିବ।
ନାଚ ତ ନା ନାଚ।
ଆଉ ସାଙ୍ଗମାନେ ନିହାତି ହେବ, ହବନି ନା? ହଉ, ଆମେ ଏବେ ରହିଲୁ। ପୁଣି ଆଉ ଗୋଟେ ଭ୍ଲଗ୍ରେ କେବେ ଦେଖାହବ ମୁଁ ଜାଣିନି। ମୋତେ ସମୟ ହେଉନି। ମୁଁ ଏଠି 4 ଦିନ ହେଲା ଛାଡ଼ି ନାହିଁ, ଆଜି ବୋଧେ ଛାଡ଼ିବି ଭାବୁଛି। ଆଉ
ଆଜି ଯଦି ଏଡିଟିଂ ଖତମ ହେଲା ତାହେଲେ ଛଡ଼ା ହବ, ନହେଲେ ସରସ୍ୱତୀ ପୂଜା ପରେ ଆପଣ ଦେଖିବେ ଆମ
ମୋତେ ସମୟ ହଉନି। ଆଉ ଯେତେବେଳେ ଯାହା ସମୟ ହେଉଛି ଛାଡ଼ୁଛି। ଆଉ ଆଜି ଯାଇଥିଲି ମାର୍କେଟ, ଝୁମୁରି ଯେତେବେଳେ ବାହାରିଲା, ସେ ଟିକେ କ୍ୟାମେରା ବୁଲେଇ ଦେଲା। ମୁଁ ଯାହା ଧନ୍ୟବାଦ।
ମାନେ ମୋର କଲେଜ ଛୁଟି ହେଲାଣି, ମୋ ଏକ୍ଜାମ୍ ସରିଲାଣି, ମୁଁ ଘରେ ବସି ବସି ମୋତେ ବିରକ୍ତି ଲାଗିଲା। ହଁ, ମାନୁଛି ମଝିରେ ଦୁଇଥର ଯାଇ ଖାଇ ପିଇକି ବୁଲି ବାଲିକି ଚାଲି ଆଇଲିଣି, ତା ମାନେ ନୁହେଁ ଯେ ମୁଁ ଡେଲି ଡେଲି ଘରେ ରହିବି ମୋତେ ଭଲ ଲାଗିବ।
ମୁଁ ଗୋଟେ କଥା ହଉଛି, ମୋ ଗାଡ଼ି ମଶାଟା ମତେ ପ୍ରବଳ ଗୁଡ଼ ଆଡ଼ୁ ପୋଡ଼ି ପକେଇଲେ।
ଏବେ ମଶା ଗୋଟେ ଏଇଠି ବୁଲୁଛି। ଏଇଠି ଗୋଟେ ମଶାଟା ବୁଲୁଛି, ସେଟା ବି ଦେଖ।
ଗୁଡ଼ ଯୋଉ ଏ ମଶା କାମୁଡ଼ିଲାଣି ତ ଗୁଡ଼େଇଲା ବେଳୁ ବି ଯାଉନି।
ଭାରି ବଦମାସ ଏ ମଶା ଗୁଡ଼ା।
ଆଉ ହଉ, ଆମେ ଏବେ ରହୁଛୁ। ପୁଣି ଆଉ କେବେ ଗୋଟେ ନୂଆ ଦେଖା ହବ।
ଆଗାମୀ vlogରେ ଆପଣମାନଙ୍କ ସହିତ
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ
ଆପଣ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, thank you.
ହଁ, thank you. ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ। ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କୁ ଆହୁରି ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଦେଖନ୍ତୁ। ଆଉ ଆମେ ଏବେ ରହିଲୁ। ଜୟ ଜଗନ୍ନାଥ।